ଫ୍ରେଣ୍ଡସ୍, ନମସ୍କାର। ଆଜି ଆପଣଙ୍କୁ ଆପଣଙ୍କର ମୋବାଇଲ ହ୍ୟାଣ୍ଡସେଟ୍ ଚୋରି ହୋଇଯାଇଥିଲେ କିମ୍ବା ଆପଣଙ୍କର ମୋବାଇଲ ନମ୍ବର ଚୋରି ହୋଇଯାଇଥିଲେ କିମ୍ବା ଆପଣଙ୍କର ମୋବାଇଲ ନମ୍ବର କୌଣସି ସ୍କାମ୍ ହେଇଥିଲେ, ସେ ବିଷୟରେ ଇନଫର୍ମେସନ୍ ଜାଣିବା ପାଇଁ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ବଡ଼ ସ୍କାମ୍ରୁ ବଞ୍ଚିପାରିବେ। ଦେଖନ୍ତୁ, ଆପଣଙ୍କର ମୋବାଇଲ ହଜିଯାଇଛି କିମ୍ବା ଆପଣଙ୍କର ମୋବାଇଲ ନମ୍ବର ହଜିଯାଇଛି କିମ୍ବା ଆପଣଙ୍କର ନାଁରେ କିଏ ଆପଣଙ୍କର ମୋବାଇଲ ନମ୍ବର ୟୁଜ୍ କରୁଛନ୍ତି, ତାହାକୁ ମଧ୍ୟ ଆପଣ ସୁରକ୍ଷିତ ରଖିପାରିବେ। କେମିତି ସୁରକ୍ଷିତ ରଖିପାରିବେ, ସେ ବିଷୟରେ ଇନଫର୍ମେସନ୍ ଜଣାଇବୁ। ଆଉ ଆପଣଙ୍କ ନାଁରେ କେତେଟା ସିମ୍ ବି ଚାଲିଛି, ଆପଣ ବି ମଧ୍ୟ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚିତ ଆପଣ ଘରେ ବସି ମୋବାଇଲରେ ମଧ୍ୟ କରିପାରିବେ। ଆପଣଙ୍କର ସିମ୍ ଯଦି ଅନ୍ୟ କିଏ ବ୍ୟବହାର କରୁଛନ୍ତି, ଆପଣ ବ୍ଲକ୍ କରିପାରିବେ। ଆପଣଙ୍କ ହ୍ୟାଣ୍ଡସେଟ୍ ଚୋରି ହେଇଥିଲେ ତାକୁ ମଧ୍ୟ ଆପଣ ବ୍ଲକ୍ କରିପାରିବେ। କେମିତି କରିପାରିବେ, ତା'ର ଇନଫର୍ମେସନ୍ A to Z ଆମେ ଦେବୁ ଏ ଭିଡ଼ିଓରେ। ଦେଖନ୍ତୁ ଫ୍ରେଣ୍ଡସ୍, ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇକୁ ଭୁଲିବେନି। ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ନେଇ ଆସିଥାଉ। ଆପଣ ନିଜେ କରିବା ସହିତ ଅନ୍ୟକୁ ମଧ୍ୟ କରିବାକୁ ଶିଖାଇବେ। ଦେଖନ୍ତୁ, ପ୍ରଥମେ ଯିବା ଆମେ ସଞ୍ଚାର ସାଥୀ ଲେଖିବା। ଦେଖନ୍ତୁ, ସଞ୍ଚାର ସାଥୀ ଗୁଗୁଲରେ ସର୍ଚ୍ଚ କରିଦେବେ। ସଞ୍ଚାର ସାଥୀ ଲେଖିକି ସର୍ଚ୍ଚ କଲା ପରେ ଦେଖନ୍ତୁ, ଗୁଗୁଲରେ ସର୍ଚ୍ଚ କରିଦେବେ। ସଞ୍ଚାର ସାଥୀ ଲେଖିକି ସର୍ଚ୍ଚ କଲା ପରେ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆସିଲା ପରେ ଦେଖନ୍ତୁ, ସଞ୍ଚାର ସାଥୀ ଆପଣ ପ୍ରଥମ ଅପସନ୍ ଦେଇଛି, ଏଇ ଅପସନ୍ଟିକୁ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆସିଲା ପରେ ଆପଣ ତଳକୁ ଆସିବେ। ଆପଣ ଯଦି ଡେସ୍କଟପ୍ ମୋଡ଼୍ କରି କରିପାରିବେ, ନିଶ୍ଚିତ ଆପଣଙ୍କ ନୋଟିଫିକେସନ୍ ଆସିଥିଲେ ଏହାକୁ କଟ୍ କରିଦେବେ। ଦେଖନ୍ତୁ, ଆପଣ ଡେସ୍କଟପ୍ ମୋଡ଼୍ କରିବାକୁ ହେଲେ ଏଠାରେ ଆପଣଙ୍କ ଥ୍ରୀ ଡଟ୍ଟି ରହିଛି। ଦେଖନ୍ତୁ, କ୍ଲିକ୍ କରିବେ। କ୍ଲିକ୍ କଲେ ଡେସ୍କଟପ୍ ମୋଡ଼୍ ଆସିଯିବ। ଦେଖନ୍ତୁ, ଏଠାରେ ଡେସ୍କଟପ୍ ମୋଡ଼୍ଟି ଆସିଯାଇଛି। ଏଇଟା ହେଉଛି ଡେସ୍କଟପ୍ ମୋଡ଼୍। ଏହା ହେଉଛି ଡେସ୍କଟପ୍ ମୋଡ଼୍ଟି କରିଦେବେ। କରିସାରିଲା ପରେ ଆପଣଙ୍କର ପୁରାପୁରି କମ୍ପ୍ୟୁଟର ଭଳି ଏହାକୁ ଦେଖାଯିବ। ଆପଣ ଦେଖନ୍ତୁ, ଏ କମ୍ପ୍ୟୁଟରରେ ଯେମିତି ଦେଖାଯିବ, ଏଠାରେ ମଧ୍ୟ ସେଇଭଳି ଦେଖାଯିବ। ଦେଖନ୍ତୁ, ଏଠି କେତେ ଗୁଡ଼ିକ ଅପସନ୍ ରହିଛି। ପ୍ରଥମ ଅପସନ୍ରେ ସବୁକିଛି ଇନଫର୍ମେସନ୍ ଆପଣଙ୍କୁ ଟିକିନିକିରେ ଦିଆହେଇଛି। ସିଟିଜେନ୍ ସର୍ଭିସ୍, ବହୁତ ସର୍ଭିସକୁ ଏହାକୁ ସମାଧାନ କରାଯାଇଛି। ଦେଖନ୍ତୁ, ଏଠାରେ ଲେଖାଛି "Block your lost, stolen mobile handset"। ଯଦି ଆପଣଙ୍କର ହ୍ୟାଣ୍ଡସେଟ୍ଟି ହଜିଯାଇଛି, ଆପଣଙ୍କ ସିମ୍ ଥିଲା, ସେ ହ୍ୟାଣ୍ଡସେଟ୍ଟି ହଜିଯାଇଛି, ତାକୁ ମଧ୍ୟ ବ୍ଲକ୍ କରିପାରିବେ। ଏଠାରେ ଦେଖନ୍ତୁ, ଏଠାରେ ଆପଣଙ୍କର ଟୋଟାଲି ଇନଫର୍ମେସନ୍ ରହୁଛି କ'ଣ। ଦେଖନ୍ତୁ, ମୁଁ କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଏଠାରେ ଇନଫର୍ମେସନ୍ ରହିଛି କଣ୍ଟିନ୍ୟୁ। ଦେଖନ୍ତୁ, ତଳେ ଅଛି କଣ୍ଟିନ୍ୟୁ ଦି ରିପୋର୍ଟିଂ। ରିପୋର୍ଟ କରିପାରିବେ। ଆପଣଙ୍କ କ'ଣ ସବୁ ଅଭିଯୋଗ, ଏଠାରେ ଫ୍ରଡ଼୍ କେସ୍ରେ ଆପଣ ଏଥିରେ ଅଭିଯୋଗ ଦେଇପାରିବେ। ପୁରା ଇନଫର୍ମେସନ୍ ଆପଣ ଦେଇଦେବେ। ଦେଲା ପରେ ଆପଣଙ୍କ ନିଶ୍ଚିତ ଏଇଟା ଗଭର୍ଣ୍ଣମେଣ୍ଟ ସର୍ଭିସ୍, sancharsaathi.gov.in ହେଉଛି ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟର ଏକ ସୁରକ୍ଷିତ ବା ଆପଣଙ୍କର ମୋବାଇଲ ନମ୍ବର, ଆପଣଙ୍କର ହ୍ୟାଣ୍ଡସେଟ୍ ଚୋରି ହେଇଯାଇଥିଲେ ଆପଣ ସୁରକ୍ଷିତ ରଖିପାରିବେ। ଆପଣଙ୍କ ଡାଟା ଚୋରି ହେବ ନାହିଁ। ସେଇଥିପାଇଁ ଏସବୁ ଆପ୍ଲିକେସନ୍ ଲଞ୍ଚ ହେଇଛି କିମ୍ବା ଆପଣଙ୍କ ୱେବସାଇଟ୍ଟି ଲଞ୍ଚ ହେଇଛି। ଦେଖନ୍ତୁ, ତାପରେ ବ୍ୟାକ୍ କରିବା। ପୁଣି ସେକେଣ୍ଡ ଅପସନ୍, ମାନେ ଆପଣଙ୍କ ଏଇ ଅପସନ୍ଟି ଆପଣଙ୍କ କ'ଣ କରିବେ ନା କ୍ଲିକ୍ କରିବେ। ଏଥିରେ ଆପଣ ସିମ୍ ବ୍ଲକ୍ କରିପାରିବେ। ଦେଖନ୍ତୁ, "Block lost, stolen mobile handset", unlock। ଆପଣ ବି ହ୍ୟାଣ୍ଡସେଟ୍ ପାଇସାରିଲା ପରେ ଏହାକୁ ଅନଲକ୍ ମଧ୍ୟ କରିପାରିବେ। ବିଭିନ୍ନ ପ୍ରକାର ସିଷ୍ଟମ୍ ରହିଛି, ଆପଣ ମଧ୍ୟ ତା ଦେହରେ କରିପାରିବେ। ଆଉ ଯଦି ଏହା ବିଷୟରେ ଅଧିକ କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ କରନ୍ତୁ। ମୁଁ ଏହି ବିଷୟରେ ଗୋଟିଏ ଆପଣଙ୍କର ଇନଫର୍ମେସନ୍ରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ମଧ୍ୟ ଦେଇପାରିବି। ଦେଖନ୍ତୁ, ଏଥିରେ ଆପଣଙ୍କ ବ୍ଲକ୍ ଲଷ୍ଟ ଷ୍ଟୋଲେନ୍ ହ୍ୟାଣ୍ଡସେଟ୍ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଏଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଲା। ଟୋଟାଲ୍ ଇନଫର୍ମେସନ୍ ଦେଲା ପରେ ଆପଣ ଯାଇକି ଲାଷ୍ଟରେ OTP verified କରିବେ। ପୁରା ଲାଷ୍ଟ ଡିକ୍ଲାରେସନ୍ ପ୍ରୋସିଡ୍ ଉପରେ କ୍ଲିକ୍ କରିକି ଆପଣ କରିପାରିବେ। ଯଦି ନ କରିପାରିଛନ୍ତି, ଆମକୁ କମେଣ୍ଟ କରନ୍ତୁ, ଆମେ ସେ ବିଷୟରେ ମଧ୍ୟ ଇନଫର୍ମେସନ୍ ଜଣାଇଦେବୁ। ଦେଖନ୍ତୁ, ଏଠାରେ ଲେଖା ରହିଛି "Know your mobile connection in name"। ଆପଣଙ୍କ ନାଁରେ ମୋବାଇଲ ନମ୍ବର ନାଁରେ ଆପଣଙ୍କର ନାଁରେ ଅଛି କି ନାହିଁ, ଆପଣଙ୍କ ସିମ୍ଟି ଆପଣଙ୍କର ନମ୍ବରରେ କେତେ ଲୋକ ବ୍ୟବହାର କରୁଛନ୍ତି, ଆପଣଙ୍କ ସିମ୍ଟି ଆପଣଙ୍କ ନମ୍ବର ଦ୍ୱାରା ଆପଣ ନିଜେ ଜାଣିପାରିବେ। ଦେଖନ୍ତୁ, ଏଠାରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ପରେ ଆପଣଙ୍କ ଇନଫର୍ମେସନ୍ଟି ଆସିଯିବ। ଦେଖନ୍ତୁ, ଏଠାରେ ଆପଣ ମୋବାଇଲ ନମ୍ବରଟି ଦେଇଦେବେ। ଦେଖନ୍ତୁ, ଟିକେ ୱେଟ୍ କରନ୍ତୁ। ଏଠାରେ ଦେଖନ୍ତୁ, ମୋବାଇଲ ନମ୍ବରଟି ଦେବାକୁ କହିଛି। ଏଠାରେ ମୋବାଇଲ ନମ୍ବରଟି ଦେଇଦେବେ, କ୍ୟାପଚା କୋଡ଼୍ ଦେଇଦେବେ, OTP verified କରିବେ। OTP ମଧ୍ୟ ଦେଇଦେଲା ପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ ଯେତେବେଳେ କ୍ଲିକ୍ କରିଦେବେ, ଆପଣଙ୍କର ପୁରା ଟୋଟାଲ୍ ଇନଫର୍ମେସନ୍, ଆପଣଙ୍କ କେତେଟା ସିମ୍ ଆପଣ ବ୍ୟବହାର କରୁଛନ୍ତି, ଆପଣଙ୍କ ନାଁରେ ଯେଉଁ ସିମ୍ ସବୁ ଚାଲିଛି, ସେମାନେ ଯଦି ଆପଣ ବନ୍ଦ କରିବେ, ତାର ଅପସନ୍ ମଧ୍ୟ ରହିବ। ସେଠାରେ ମଧ୍ୟ ଯାଇକି ଆପଣ ବନ୍ଦ କରିପାରିବେ। ଯଦି ବନ୍ଦ ନ କରିପାରୁଛନ୍ତି, ତାହା ମଧ୍ୟ ଆମକୁ କମେଣ୍ଟ କରିଯାଅ। ନିଶ୍ଚିତ ଭାବରେ ଆପଣ ବନ୍ଦ କରିପାରିବେ। ମୁଁ ଏହା ପୂର୍ବରୁ ମଧ୍ୟ ଭିଡ଼ିଓ ବନେଇକି ରଖିଛି। ଆପଣ ଯାଇକି ମଧ୍ୟ ଚ୍ୟାନେଲକୁ ଯାଇକି ମଧ୍ୟ ଦେଖିପାରିବେ କେମିତି ବ୍ଲକ୍ କରାଯାଇଛି। ଆପଣ ତାପରେ ଦେଖନ୍ତୁ, ତାପରେ ରହିଛି ଏଠାରେ Know Genius of mobile handset। ବହୁତ ଗୁଡ଼ିକ ହ୍ୟାଣ୍ଡସେଟ୍ ରହିଛି, ଯେଉଁଥିରେ ଆପଣଙ୍କର ବହୁତ ଡାଟା ଗୁଡ଼ିକ ଇନଫର୍ମେସନ୍ ରହିଥାଏ। ସେଥିରେ ମଧ୍ୟ ଏ ଇନଫର୍ମେସନ୍କୁ ମଧ୍ୟ ଆପଣ ଷ୍ଟୋରେଜ୍ କରିବା ବନ୍ଦ କରିପାରିବେ କିମ୍ବା ଆପଣ ଏହାକୁ ରିକଭରି କରିବା ପାଇଁ ଆପଣ ଏହାକୁ ଲକ୍ କରିପାରିବେ। ଆଉ ଏଠାରେ ରହିଛି ଆପଣଙ୍କ ରିପୋର୍ଟ ଇନକମିଂ ଇଣ୍ଟରନ୍ୟାସନାଲ୍ କଲ୍। ଆପଣ ଯଦି ବାହାରୁ କେଉଁ କଲ୍ ଆସୁଛି, ତାକୁ ବନ୍ଦ କରିବାକୁ ହେଲେ ଏଇ ଅପସନ୍ଟାକୁ ଚୁଜ୍ କରିବେ। ଏଇ ଅପସନ୍ଟାକୁ ଚୁଜ୍ କଲେ ଆପଣ ଏଥିରେ କ୍ଲିକ୍ କରିକି ଆପଣଙ୍କ ଯେଉଁ ଯେଉଁ ଜିନିଷ ଆପଣଙ୍କୁ ମାଗୁଥିବ, ସେଥିରେ ଆପଣ କ୍ଲିକ୍ କରି ଦେଖନ୍ତୁ। ଏଠି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇସବୁ ଆପଣଙ୍କର ମୋବାଇଲ ନମ୍ବରଟି ଦେଇଦେବେ। ମୋବାଇଲ ନମ୍ବର ଦେଲା ପରେ ଆପଣ ଡିଟେଲ୍ସ ଓଲ୍ଡ ବା ଆପଣଙ୍କର ଯଦି ଟାଇମ୍ ଟେବୁଲ୍ ଯଦି ଥାଏ, ସେ ଟାଇମ୍ ଟେବୁଲ୍ ମଧ୍ୟ ଦେଇପାରିବେ। ଏଇ ଟାଇମ୍ ଭିତରେ କୌଣସି ବାହାରର କୌଣସି ଦେଶର କଲ୍ ଆପଣଙ୍କ ପାଖକୁ ଆସିବ ନାହିଁ। ତାପରେ ଭେରିଫାଏଡ଼୍ ମୋବାଇଲ ନମ୍ବର OTP କରିଦେବେ। ନିଶ୍ଚିତ ଭାବରେ କମ୍ପ୍ଲେନ୍ ଗଭର୍ଣ୍ଣମେଣ୍ଟ ପାଖକୁ ଯିବ। ସେଥିରେ ଆପଣଙ୍କୁ ମଧ୍ୟ ଇଣ୍ଟରନ୍ୟାସନାଲ୍ କଲ୍ ଆପଣଙ୍କୁ ହେବ ନାହିଁ। ଆଉ ଗୋଟେ ରହିଛି Know your wireline internet service provider। WiFi ମଧ୍ୟ ବହୁତ ସାରା ୱାଇଫାଇ ରହିଛି, ଯେଉଁ ୱାଇଫାଇ ମଧ୍ୟ ବହୁତ ସାରା କ'ଣ ରହୁଛି ନା ଆପଣଙ୍କର ହ୍ୟାକର୍ ମାନେ ତାର ପାସୱାର୍ଡ଼ ୟୁଜ୍ କରି ସେମାନେ ଡାଟା ନେଇଯାଉଛନ୍ତି। ସେଥିପାଇଁ ଏଥିରେ ମଧ୍ୟ ଜାଣିବା ପାଇଁ କେଉଁମାନେ ଏଇ ଡାଟାକୁ ୟୁଜ୍ କରୁଛନ୍ତି, ତାହାର ଇନଫର୍ମେସନ୍ ମଧ୍ୟ ପାଇପାରିବେ। ଏଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣ ପିନ୍କୋଡ଼୍ଟି ଦେଇଦେବେ। ଆପଣଙ୍କ ଅଞ୍ଚଳର ଯେଉଁମାନେ ଡାଟା ଇନଫର୍ମେସନ୍ ନେଉଛନ୍ତି, ତାହା ପରେ ଆପଣ ପିନ୍କୋଡ଼୍ଟି ଦେଇକି ଆପଣ ଦେଖିବେ। ମୁଁ ଗୋଟେ କଟକ ପିନ୍କୋଡ଼୍ ଦେଇଦେଉଛି। ଦେଇକି ସର୍ଚ୍ଚ କରି ଦେଖିଦେଉଛି। ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଯାଉଛି। ଯେଉଁମାନେ ଆପଣଙ୍କର ଡାଟା ପ୍ରୋଭାଇଡ଼ କରୁଛନ୍ତି ୱାୟାରଲେସ୍ ବା ୱେବସାଇଟ୍ ଦ୍ୱାରା, ସେମାନଙ୍କର ଇନଫର୍ମେସନ୍ ମଧ୍ୟ ଏଠାରେ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଏଇଭଳି ବହୁତ ସାରା ଅପସନ୍ ରହିଛି। ଆପଣ ଏଥିରେ ସଞ୍ଚାର ସାଥିରେ ଯାହାକି ଆପଣ ଧୋକାଧଡ଼ି ଠାରୁ ବା ସ୍କାମ୍ ଠାରୁ, ମୋବାଇଲ ଆପଣଙ୍କ କିଏ ୟୁଜ୍ କରୁଛନ୍ତି, କାହାର OTP ଆପଣ ୟୁଜ୍ କରିକି ଆପଣଙ୍କ ଫ୍ରଡ଼ରେ ମଧ୍ୟ ପଶିପାରନ୍ତି। ସେଥିପାଇଁ ସେଥିରୁ ମୁକ୍ତି ପାଇବା ପାଇଁ ଏସବୁ ସଞ୍ଚାର ସାଥୀ ରହିଛି। ଏ ସଞ୍ଚାର ସାଥିରେ ଆପଣ କ'ଣ କରିପାରିବେ ନା ଆପଣଙ୍କ ନାଁରେ କେଉଁମାନେ ସିମ୍ ବ୍ୟବହାର କରୁଛନ୍ତି, ଆପଣଙ୍କ ନାଁରେ କେଉଁମାନେ ସିମ୍ ବ୍ୟବହାର କରୁଛନ୍ତି, କେଉଁମାନେ ବ୍ୟବହାର କରୁନାହାନ୍ତି, ଆପଣ ଯେଉଁ ସିମ୍ ବ୍ୟବହାର କରୁନାହାନ୍ତି ତାକୁ ମଧ୍ୟ ଆପଣ କାଟିପାରିବେ ବା ବନ୍ଦ କରିପାରିବେ। ଏଇଭଳି ଅପସନ୍ ରହିଛି ଫ୍ରେଣ୍ଡସ୍। ଯଦି ଆପଣ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ କରିବେ। ଆମେ ନିଶ୍ଚିତ ଭାବରେ ମୁଁ ନିଶ୍ଚିତ ଭାବରେ ଏଇଭଳି ଏକ ନୂଆ ଭିଡ଼ିଓ ନେଇ ଆସିବୁ, ଯାହାଦ୍ୱାରା କି ଆପଣଙ୍କର ଇନଫର୍ମେସନ୍ ଦ୍ୱାରା ଆପଣ ନିଶ୍ଚିତ ଭାବରେ ବୁଝିପାରିଥିବେ ଯେ ଆପଣ ବହୁତ ବଡ଼ ସ୍କାମ୍ରୁ ମଧ୍ୟ ଆପଣ ବଞ୍ଚିପାରିବେ। ଆପଣଙ୍କର ମୋବାଇଲ ନମ୍ବର ଦ୍ୱାରା ହିଁ ବହୁତ ଆକାଉଣ୍ଟ ଖୋଲୁଛନ୍ତି, ଆପଣଙ୍କର ଆଧାର କାର୍ଡ଼ରେ ଦେଉଛନ୍ତି କିମ୍ବା ଲୋନ୍ରେ ଦେଉଛନ୍ତି। ସେଥିରେ ମଧ୍ୟ ଲୋକମାନେ ବ୍ୟବହାର କରି ସ୍କାମ୍ ନେଇ ସ୍କାମ୍ କରିକି ଆପଣଙ୍କୁ ବହୁତ ଟଙ୍କା ମଧ୍ୟ ନେଇପାରିବେ। ସେଥିପାଇଁ ସେଥିରୁ ମୁକ୍ତି ପାଇବା ପାଇଁ ଏସବୁ ଜିନିଷ ଆସିଛି ଆପଣଙ୍କର ସଞ୍ଚାର ସାଥୀ। ଏଇ ସଞ୍ଚାର ସାଥୀ ବ୍ୟବହାର କରି ଆପଣ ଆପଣଙ୍କ ନାଁରେ ଯେଉଁ ସିମ୍ ନାହିଁ, ସେ ସିମ୍କୁ ମଧ୍ୟ ବନ୍ଦ କରିବେ। ଆଉ କିଛି ଜାଣିବାର ଥିଲେ ଆମକୁ କମେଣ୍ଟ କରିବେ ଫ୍ରେଣ୍ଡସ୍। Thank you. Jay Hind.